ସୋଫିଆ ଫିର୍ଦୋସକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ବାପା ମହମ୍ମଦ ମୋକିମ। କଂଗ୍ରେସ ଛାଡ଼ି ବାପାଙ୍କ ନୂଆ ଦଳରେ ମୁଖ୍ୟମନ୍ତ୍ରୀ ହେବେ ସୋଫିଆ। କଂଗ୍ରେସ ଠାରୁ ପ୍ରତିଶୋଧ ନେବେ ବାପା ଆଉ ଝିଅ, ଚିନ୍ତାରେ ଭକ୍ତ ଦାସ। ମୋକିମଙ୍କ ନୂଆ ଦଳରେ ଯୋଗ ଦେବେ ବିଜେପି ବିଜେଡିର ବହୁ ବିଧାୟକ। ସୋଫିଆ ଫିର୍ଦୋସକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ବାପା ମହମ୍ମଦ ମୋକିମ, ଆଉ କଂଗ୍ରେସ ଠାରୁ ନେବେ କଡ଼ା ପ୍ରତିଶୋଧ। ଯେଉଁ କଂଗ୍ରେସ ତାଙ୍କୁ ବିଦା କରିଦେଇଛି ଆଉ ଶେଷରେ ତାଙ୍କ ଝିଅକୁ ମଧ୍ୟ ନିଲମ୍ବନ କରାଯାଇଛି, ସେଇ କଂଗ୍ରେସକୁ ନିଜର ଅସଲ ଶକ୍ତି ଦେଖାଇ ଦେବେ ମୋକିମ। ନିଜ ନୂଆ ଦଳକୁ କ୍ଷମତାକୁ ଆଣି ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି କଂଗ୍ରେସକୁ ଚକମା ଦେବେ ମୋକିମ। ଏବେ କଂଗ୍ରେସକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ ଏହାରି ମଧ୍ୟରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏକ ବଡ଼ ସଂକେତ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କଂଗ୍ରେସକୁ ଛାଡ଼ି ପାରନ୍ତି। ସେ ବାପା ମୋକିମଙ୍କ ଦ୍ୱାରା ଗଠିତ ଓଡ଼ିଶା ଜନତା କଂଗ୍ରେସର ସଂଗଠନ ସମ୍ଭାଳି ପାରନ୍ତି। ମୋକିମ କହିଛନ୍ତି ଯେ ନୂତନ ସଂଗଠନ ହୋଇଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଯେଉଁମାନେ ଚାହିଁବେ ଓଜେଏସସିରେ ଯୋଗ ଦେଇପାରିବେ। ଲୋକ ପ୍ରତିନିଧି ବା ବିଧାୟକମାନେ ତାଙ୍କ କାର୍ଯ୍ୟକାଳ ନ ସରିବା ପର୍ଯ୍ୟନ୍ତ ଆସିପାରିବେ ନାହିଁ, ଯେଉଁଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛନ୍ତି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, କିଏ କାହା ସହ ଥିବ ଆପଣ ଦେଖିବେ ବୋଲି କହିଛନ୍ତି ମୋକିମ। ତେଣୁ ତାଙ୍କ ଝିଅ ବିଧାୟିକା ଭାବେ କାର୍ଯ୍ୟ ସରିବା ପରେ କଂଗ୍ରେସ ଛାଡ଼ିବେ ବୋଲି ସଂକେତ ଦେଇଛନ୍ତି। ଆଗକୁ ମୋକିମଙ୍କ ଦଳରେ ତାଙ୍କ ଝିଅ ସୋଫିଆ ହିଁ ମଙ୍ଗ ଧରିବେ ବୋଲି ଏଥିରୁ ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଅନ୍ୟ ପକ୍ଷରେ ପଖାଳ ଦିବସରେ 5 କର୍ପୋରେଟରଙ୍କ ସହ ପୂର୍ବତନ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେବା ବିଷୟରେ ମୁହଁ ଖୋଲିଛନ୍ତି ବିଧାୟିକା ସୋଫିଆ। ସେ କହିଛନ୍ତି ଯେ ସମ୍ପୃକ୍ତ କର୍ପୋରେଟରମାନେ ଆମ ନିଜ ଲୋକ, କିନ୍ତୁ ସମୟ ଅନୁସାରେ ମତ ବଦଳିଲେ ବି ବ୍ୟକ୍ତିଗତ ସମ୍ପର୍କ ଏବଂ ସମ୍ମାନରେ କିଛି ଫରକ ପଡ଼ିବ ନାହିଁ। କଟକରେ କେବଳ ବ୍ୟକ୍ତିଗତ ସମ୍ପର୍କ ପାଇଁ ନିର୍ବାଚନ ଜିତୁ ବୋଲି ସୋଫିଆ କହିଛନ୍ତି। ତେଣୁ କଂଗ୍ରେସ ଦଳର ସେଥିରେ କିଛି ଅବଦାନ ନାହିଁ ବୋଲି ସେ ଇଙ୍ଗିତ କରିଛନ୍ତି। ସେପଟେ କଟକ ନଗର କଂଗ୍ରେସରେ ବିଧାୟିକା ସୋଫିଆଙ୍କୁ ବାଦ ଦେଇ ସଂଗଠନକୁ ଆଗକୁ ନେବାକୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ବରୁ ଯେଉଁ କର୍ପୋରେଟର ଏବଂ କର୍ମୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ବିଧାୟିକା ସୋଫିଆଙ୍କ ସହ ସହଯୋଗୀ ଭାବେ କାମ କରୁଥିଲେ, ସେମାନେ ଏବେ ଶିବିର ବଦଳାଇଲେନି, ଯାହାଦ୍ୱାରା ମୋକିମ ଓ ସୋଫିଆଙ୍କ ସଂଗଠନ ଦୁର୍ବଳ ହେଉଥିବା ଚର୍ଚ୍ଚା ଧରିଥିବା ବେଳେ ଏନେଇ ମୋକିମ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୁଁ 2 ମାସ ତଳୁ କଂଗ୍ରେସରୁ ବହିଷ୍କାର ହୋଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ସମ୍ପୃକ୍ତ କର୍ପୋରେଟର କଂଗ୍ରେସରେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ତାହା ତାଙ୍କର ବ୍ୟକ୍ତିଗତ। ନୂତନ ସଂଗଠନ ପାଇଁ କାର୍ଯ୍ୟ କରୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତେଣୁ ଯେଉଁମାନେ ଚାହିଁବେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇପାରିବେ। ଓଡ଼ିଶା ଜନତା କଂଗ୍ରେସ ବିଜେପିର ବିକଳ୍ପ ଭାବେ କାର୍ଯ୍ୟ କରିବା ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ସହ ଲଢ଼େଇ କରିବ। ବିଜେଡି ଓ କଂଗ୍ରେସ ସହ ଆମେ ନିଜକୁ ତୁଳନା କରୁନାହୁଁ। ଆସନ୍ତା ପୌର ନିର୍ବାଚନ ଓଡ଼ିଶା ଜନତା କଂଗ୍ରେସ ପାଇଁ ମାପକାଠି ହେବ ବୋଲି ମୋକିମ କହିଛନ୍ତି। ଏପରିକି କଟକରେ କାହାର କିଭଳି ସଂଗଠନ ରହିଛି ତାହା ଆସନ୍ତା ଉତ୍କଳ ଦିବସରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେଣୁ ଆଗକୁ ଓଡ଼ିଶା ରାଜନୀତି ରୋଚକ ମୋଡ଼ ନେବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.